ବନ୍ଦର ନଗରୀ ପାରାଦ୍ୱୀପରେ ଏବେ ବି ଜମି ମାଫିଆଙ୍କ ରାଜୁତି ଚରମ ସୀମାରେ ପହଞ୍ଚିଛି। ମାଳିକା ବର୍ଣ୍ଣିତ ଉଦୟବଟ ଧାମ ନିକଟରେ ଥିବା ନୟନଚୋରୀ ନଦୀକୁ ପୋତି ବିକ୍ରି କରିବା ସହିତ ନିର୍ମାଣ ହୋଇଛି ବଡ଼ ବଡ଼ କୋଠାଘର। ପ୍ରତିବାଦ କରିଲେ ମିଳୁଛି ଧମକ ଏବଂ ମିଥ୍ୟା କେସ୍ରେ ଫସୁଛନ୍ତି ସ୍ଥାନୀୟ ଲୋକେ। ଏବେ ଉଦୟବଟ ଅଞ୍ଚଳରେ ଥିବା ହଜାର ହଜାର ପରିବାର ଜଳବନ୍ଦୀ ହେବାର ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବନ୍ଦରଭିତ୍ତିକ ଶିଳ୍ପ ସହର ପାରାଦ୍ୱୀପରେ ଏବେ ଜମି ମାଫିଆମାନଙ୍କ ଆତଙ୍କ ଦେଖିବାକୁ ମିଳୁଛି। ବିଭିନ୍ନ ସରକାରୀ ଜାଗାକୁ ସେମାନେ ଅକ୍ତିଆର କରି ଏହାକୁ ପ୍ଲଟିଂ କରି ବିକ୍ରି କରିଦେବା ସହିତ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜାଗା କିଣି ଘର କରିଥିବା ପରିବାର ଲକ୍ଷାଧିକ ଟଙ୍କାର କ୍ଷତି ସହି ଦାଣ୍ଡର ଭିକାରୀ ହୋଇପାରୁଯାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏବେ ଏହି ଜମି ମାଫିଆଙ୍କ ଆତଙ୍କ ମାଳିକା ବର୍ଣ୍ଣିତ ଉଦୟବଟ ଧାମ ନିକଟରେ ଦେଖିବାକୁ ମିଳିଛି। ଏଥିରେ ଥିବା ନୟନଚୋରୀ ନଦୀକୁ କିଛି ମାଫିଆ ପ୍ଲଟିଂ କରି ପୋତିବାରେ ଲାଗିଛନ୍ତି। ଏପରିକି ଏଠାରେ ଦୁଇ ମହଲା ବିଶିଷ୍ଟ କୋଠା ମଧ୍ୟ ତିଆରି ହୋଇଯାଇଛି। ଏହାକୁ ବିରୋଧ କଲେ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ଧମକ ସହିତ ମିଥ୍ୟା କେସ୍ରେ ଫସାଇ ଦିଆଯାଉଥିବା ଅଭିଯୋଗ ହେଉଛି।
ପଇସା କିଛି ଦେଇକି ଆମେ ଏଠି ବାଲି ପୋତିକି ଆମେ ରହିଲୁ। ଆଜି 25 ବର୍ଷ ହେଇଗଲା। 25 ବର୍ଷ ଧରି ଆମେ ରହିଲୁ ଏଠି। ଆମେ ଜାଣିଛୁ ଏଇଟା ହେଲା ନୟନଜୋରଟା। ଆମେ ଜାଣିନୁ ଯେ ଏଇଟା କାହା ଜାଗା କି କାହା ପ୍ଲଟ୍ ହିସାବରେ। ଆମେ ଏମିତି ନୟନଜୋରଟା ଆମେ ବାଲି ଫାଲି ପୋତିକି ଆମେ ରହିଲୁ 25 ବର୍ଷ। ସରକାର ତରଫରୁ ଆମ ଲାଇନ୍ ଫାଇନ୍ ସବୁ କିଛି ଟଣା ହେଇଛି। ଆମ କୁଞ୍ଜୁଘର ଫୁଞ୍ଜୁଘର ସବୁ ଆମେ ଏଠି ହେଇଛୁ। ଏମାନେ ଆସୁଛନ୍ତି, ଇଏ ଜଣେ ଆଉଛନ୍ତି, ଧକ୍କା ମାରୁଛନ୍ତି, ଉଠିଯାଉ ଏଇ ଜାଗାରୁ। ସିଏ ଜଣେ ଆଉଛନ୍ତି, ନୟନଜୋରଟାକୁ କହୁଛି ଆମ ଜାଗା। ସିଏ ଜଣେ ଆସିକି ଧକ୍କା ମାରୁଛି, କହୁଛି ଉଠିଯାଉ ତମେ ଏଠୁ। ଏମିତି ସମସ୍ତେ ଏମିତି, ମାନେ ସମସ୍ତେ ଆସିକି ଚାପ ଦଉଛନ୍ତି, ତମେ ଏଠୁ ଉଠିଯାଅ। ଆମର କଥା ହେଲା, ଆମେ ଜଗନ୍ନାଥ ମନ୍ଦିର ଯେମିତି ରହିଛୁ, ଭଗବାନ ଆମକୁ ଯେମିତି ରଖିଛନ୍ତି, ଆମେ ସେମିତି ରହିବା ପାଇଁ ଚାହୁଁଛୁ। ସେମାନେ ଆଗେ ଉଠୁ, ସେମାନେ ଆଗେ ଉଠିଲେ ତ ଆମେ ଉଠିବୁ। ସେଇଟା ତ ନୟନଜୋରଟା ନା, ନୟନଜୋର କୋଠା ବାଡ଼ି କାହିଁ ଗଲା, କଣ ପାଇଁ ଗଲା?
ତ ଆମର ଉଦୟବଟର ପାଣି ବାଟ ପୂର୍ବରୁ ଥିଲା ଏଇଟା ନୟନଜୋରି। ନୟନଜୋରିକୁ ଏମାନେ କ'ଣ କରୁଛନ୍ତି, ଜବରଦସ୍ତ ଆସି ପୋତିକିରି ଆମ ପାଣି ବାଟ ବନ୍ଦ କରୁଛନ୍ତି। ପ୍ଲସ୍ ଆମେ ତାଙ୍କ ନାଁରେ ଏଫଆଇଆର ଦେଇଥିଲୁ, ଯିଏ ବି ଆମ ନାଁରେ ଏଫଆଇଆର ଦେଇଥିଲେ, ଥାନାରେ ବି ଏପର୍ଯ୍ୟନ୍ତ ଏଫଆଇଆର ଗଡ଼ି ଚାଲିଛି। କ'ଣ କୋଉ ପାୱାର ବଳରେ ସେ ଆଜି ଘର ତୋଳି ଚାଲିଛନ୍ତି, କାହାରି କିଛି ମାନୁନାହାନ୍ତି, ରାତାରାତି ମାଟି ପୋତୁଛନ୍ତି। ଯେତେ ପ୍ରକାର କହିଲେ ବି ସେ ଆମ କଥା ଶୁଣୁନାହାନ୍ତି, ଆମକୁ ଧମକ ଚମକ ବି ଦେଉଛନ୍ତି। ଏକଥା ମାନେ ବହୁତ ଆକାର ତାଙ୍କୁ ଯେତେ ପ୍ରକାର ଆଜିକୁ ବୋଧେ 2021 ମସିହା ଠାରୁ ଏ କେସ୍ ଲାଗି ରହିଛି, ଏପର୍ଯ୍ୟନ୍ତ କିଛି ବୁଝାବୁଝି ହେଇପାରୁନି। ତାପରେ ଆମେ ବହୁତ ଖୁସି ରହିବୁ, ଭଲ ଚଳିବୁ। ପ୍ଲସ୍ ଏଇଟାକୁ ଆମର ପାଖରେ ଅଛି ଜଗନ୍ନାଥ ମନ୍ଦିର, ଯଦି ହୁଏତ ଏଟାକୁ ବଡ଼ଦାଣ୍ଡ କରିଦିଅନ୍ତି, ଆରାମସେ ସମସ୍ତେ ଶାନ୍ତିରେ ଚଳିପାରିବେ।
ଦୀର୍ଘ 500 ବର୍ଷ ପୂର୍ବରୁ ମାଲିକରେ ଥିବା ବା ମାଳିକାରେ ଲିଖିତ ଏହି ଉଦୟବଟ ଧାମ ନିକଟ ନୟନଚୋରୀରେ ସାଧୁସନ୍ଥମାନେ ନିଜର ନିତ୍ୟକର୍ମ କରିବା ଏବଂ ଏହାକୁ କ୍ଷୀର ନଦୀ ରୂପରେ ବର୍ଣ୍ଣିତ କରାଯାଇଛି। ପରବର୍ତ୍ତୀ ସମୟରେ ଏଠାରେ ସ୍ଥାନୀୟ କୈବର୍ତ୍ତ ଲୋକେ ମାଛ ଧରିବା ସହିତ ଚାଷୀମାନେ ଏଠାକୁ ଡଙ୍ଗାରେ ଆସି ଚାଷ କରୁଥିଲେ, ଯାହାକୁ କନ୍ଦା ଚାଷ କୁହାଯାଉଥିଲା। କିନ୍ତୁ ଏବେ ଏହି ନଦୀ ସମ୍ପୂର୍ଣ୍ଣ ଜମି ମାଫିଆମାନଙ୍କ ଅକ୍ତିଆରରେ ପୋତା ଚାଲିଛି। ଏଠାରେ ଉଦୟବଟ ବସ୍ତି, ଗୋଆ କାର୍ବନ କାରଖାନା ସହିତ ଉଦୟବଟ ଜଗନ୍ନାଥ ମନ୍ଦିର ରହିଛି। ଉଦୟବଟ ବସ୍ତିରେ ହଜାର ହଜାର ପରିବାର ରହୁଥିବା ବେଳେ ଜଳ ନିଷ୍କାସନର ଏକମାତ୍ର ମାଧ୍ୟମ ଏ ନଦୀକୁ ମାଫିଆମାନେ ପୋତି ଦେବାରୁ ବସ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଏହାକୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଏଠାରେ ଜିରୋ ପଏଣ୍ଟ ଠାରୁ ଦୋଛକି ପର୍ଯ୍ୟନ୍ତ ପାଖାପାଖି 30 ଏକର ଜାଗା ରହିଛି ଏବଂ ଏଠାରେ ବିଭିନ୍ନ ପ୍ରକଳ୍ପ ସହିତ ପାରାଦୀପ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କରାଯିବ। ଏହି ଜାଗା ଏବେ ଇଡକୋକୁ ଦିଆଯାଇଛି। ଯେଉଁମାନେ ଜବରଦଖଲ କରିଛନ୍ତି, ଖୁବ୍ ଶୀଘ୍ର ପ୍ରୋଜେକ୍ଟ ଆସିଲେ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି କୁଜଙ୍ଗ ତହସିଲଦାର ପ୍ରକାଶ କରିଛନ୍ତି।
ଆପଣ କହୁଛନ୍ତି ନୟନଜୋରିରେ ଯେଉଁଟା ଅଛି, ଆମର ପାଖାପାଖି ଦୋଛକିରୁ ନେଇକି ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଏନ୍ଏଚ୍ ସାଇଡ଼୍ରେ ଯେଉଁ ନୟନଜୋରି ପାଖାପାଖି 30 ଏକର ରହୁଛି ଲମ୍ବାରେ, ବିଭିନ୍ନ ପ୍ରକାର ହୋଟେଲ ଫୋଟେଲ ଯେଉଁ ପଛକୁ ଅଛି, ଆମେ ସେମାନଙ୍କ ପାଇଁ ଆଉ ଯେଉଁମାନେ ପ୍ରାଇଭେଟ୍ ରେସିଡେନ୍ସ ଅଛନ୍ତି ତାଙ୍କ ପାଇଁ ପଛପଟକୁ ପାଖାପାଖି 15 ମିଟରର ରାସ୍ତା ଆମେ ଛାଡ଼ୁଛୁ। ତା ବାଦ ସାମ୍ନା ପଟେ ଆମର ଭେରିୟସ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ ସବୁ ଆସିବାକୁ ଯାଉଛି, ଯେମିତି ସ୍ପୋର୍ଟସର ଗୋଟେ ସୁଇମିଂ ପୁଲ୍ ହେବାର ଅଛି, ଇଏସ୍ଆଇର ହସ୍ପିଟାଲ ପାଇଁ ସେଇଠି ଜାଗା ଚିହ୍ନଟ ହେଉଛି, ଆମର ପାରାଦ୍ୱୀପର ବସଷ୍ଟାଣ୍ଡ ପାଇଁ ସେଇଠି ଜାଗା ଚିହ୍ନଟ ହେଉଛି, କନଭେନସନ୍ ସେଣ୍ଟର ପାଇଁ ସେଇଠି ଜାଗା ଚିହ୍ନଟ ହେଇଛି। ତ ଏଇ ପ୍ରୋଜେକ୍ଟ ସବୁ ଗୋଟେ ପରେ ଗୋଟେ ଲାଇନ୍ ଅଛି। ଏସବୁ ପ୍ରୋଜେକ୍ଟ ଆରମ୍ଭ ପରିସ୍ଥିତି ହେଲେ ଆମେ ତା ପୂର୍ବରୁ ନିଶ୍ଚିତ ଭାବରେ ସବୁ ଉଚ୍ଛେଦ କରିକି ଜାଗାଟି ହ୍ୟାଣ୍ଡ ଓଭର କରିବୁ। ବାକି ଯେଉଁ ଆପଣ କହୁଛନ୍ତି, ଯେଉଁ କଥା କହିଲେ ଡ୍ରେନେଜ୍ କଥା, ଯେଉଁଟା ଅସୁବିଧା ହେଉଛି, ସେଇଟା ଆମେ ଡ୍ରେନେଜ୍ ଅଧିକାରୀଙ୍କ ସହିତ ବି କଥା ହେବୁ। ପ୍ଲସ୍ ମୋତେ ବି ଯାହା ଲାଗୁଛି, ଏଇ ପ୍ରୋଜେକ୍ଟ ଗୁଡ଼ା ସବୁ ଆସି ସାରିଲା ପରେ ନିଶ୍ଚିନ୍ତ ଭାବରେ ଏହାର ଡ୍ରେନେଜ୍ ଫ୍ୟାସିଲିଟି ଯେତେବେଳେ ହେଇଯିବ, ଲୋକମାନଙ୍କ ଯେଉଁ ପ୍ରୋବ୍ଲେମ୍ ରହିଛି ସେଇଟା ସମାଧାନ ହେଇପାରିବ। ଆଉ ତା ଭିତରେ ତାକୁ ଛାଡ଼ିକି ଯେଉଁ ଜାଗାରେ ବି ଲୋକ ଯଦି କିଛି ଅତିକ୍ରମଣ କରିକି ଜବରଦଖଲ କରିଛନ୍ତି, ଆମେ ତାକୁ ବି ଆଇଡେଣ୍ଟିଫାଏ କରିକି ତାଙ୍କୁ ଯାହା ବି ସରକାରୀ ପ୍ରୋସିଡ଼ିଓର ଅଛି, ସେଇ ହିସାବରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏଇଟା ବଡ଼ ଦାଣ୍ଡ ହେବା ଦରକାର।
ଆଗାମୀ ଦିନରେ ଆମର ରଥର ପ୍ରପୋଜାଲ ରହିଛି, ଯେଉଁଟାକି ମହାପ୍ରଭୁ ଘୋଷଯାତ୍ରା କରିବେ। ତେଣୁ ଘୋଷଯାତ୍ରା ପାଇଁ ସେମିତି ଜାଗା ଆବଶ୍ୟକ, ଏ ଜାଗା ନାହିଁ, ସର୍ଟେଜ ହେଉଛି। ତେଣୁ ଏମାନେ ଅହଙ୍କାର ଅଧିକାରରେ ଯେଉଁ ଜବରଦସ୍ତ ଦଖଲ କରିନେଉଛି। ଆଜି ନୟନ ଜୋରି, ଯେଉଁ ଜୋରିକି ଦୀର୍ଘ ଦିନର ଜୋରି, 500 ବର୍ଷର ଜୋରି, ସେ ଜୋରିକି ପରାମର୍ଶ କିଏ ଦେଲା ଆପଣମାନଙ୍କୁ ଦଖଲ କରି ଆଜି ସେଠି ଘର ଅଟ୍ଟାଳିକା କରିପାରିଛନ୍ତି? ଏସବୁ ନିଜର ଅହଙ୍କାର, ଏ ଅହଙ୍କାର ରହିବନି, ଧ୍ୱଂସ ହେଇଯିବ।
ଧୀରେ ଧୀରେ ଉଦୟବଟ ଧାମକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଜମି ମାଫିଆ ଏହି ଐତିହାସିକ ପୀଠ ନିକଟରେ ଥିବା ସରକାରୀ ଜାଗାକୁ ପୋତି ବିକ୍ରି କରିବାରେ ଲାଗିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ହେବା ସହିତ ଉଦୟବଟ ଧାମ ସଂକୁଚିତ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।